ସାଧାରଣ ରୋଗୀମାନେ ଚିକିତ୍ସା ହେବାକୁ ଆସି ଏଭଳିଆ ଗୋଟେ ଅଗ୍ନିକାଣ୍ଡର ଶିକାର ହୋଇ ସେମାନେ ମୃତ୍ୟୁବରଣ କରୁଛନ୍ତି। ଏଇଟା ନିଶ୍ଚିତ ଭାବରେ ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିଫଳତାକୁ ମୁଁ କହିବି। ଆଜି ସେ ଅଗ୍ନିକାଣ୍ଡରେ 14 ଜଣ ମୃତ୍ୟୁବରଣ କରିନାହାନ୍ତି, ବରଂ ଆମ ଓଡ଼ିଶାର ଗର୍ବ ଗୌରବ ଯାହାକୁ ଆମର ବଡ଼ ମେଡ଼ିକାଲ, ତା ଉପରେ ଯେଉଁ ଭରସା ଆମର ସାଧାରଣ ଜନତାଙ୍କର, 4.5 କୋଟି ଓଡ଼ିଆଙ୍କର ଭରସା ବିଶ୍ୱାସର ମୃତ୍ୟୁ ଘଟିଛି। ତାର ବିରୋଧରେ ଆମେ ଏଠି ଆନ୍ଦୋଳନ କରିଛୁ। ତା ଆମର ଯେଉଁ ଭରସା ବିଶ୍ୱାସର ମୃତ୍ୟୁ ଘଟିଛି, ସେ ବିବାଦରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଗିରଫ ହେବା ଉଚିତ, ସେ ଇସ୍ତଫା ଦେବା ଉଚିତ। ବିରୋଧୀ ରାଜନୀତି କରୁନାହାନ୍ତି ଏଠି, ସେଥିପାଇଁ ଆମେ ସବୁ ବିରୋଧୀ ଦଳ ଏଠି ଏକଜୁଟ ହେଇଛନ୍ତି। ନୀତିଗତ ଆମର ସରକାର ମେଡ଼ିକାଲର କିଏ ମାଲିକ? ଯଦି ଆମର 16 ମସିହାର କଥା ଆପଣ ଦେଖିବେ, ସମ୍ ହସ୍ପିଟାଲରେ ତୁରନ୍ତ ନୀତି ଓ ନୈତିକତା ଦୃଷ୍ଟିରୁ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ, ତାଙ୍କର ସୁପରିଟେଣ୍ଡେଣ୍ଟ ଗିରଫ ହୋଇଥିଲେ ସମସ୍ତେ। ତ ଏଠି ଆମର ସରକାର ହସ୍ପିଟାଲର ମାଲିକ କିଏ? ସରକାର ହସ୍ପିଟାଲର ମାଲିକ ସରକାର। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତାଙ୍କର ନିଶ୍ଚିତ ତାଙ୍କୁ ଲଜ୍ଜା ଲାଗିବା କଥା କି ତାଙ୍କ ସମୟରେ 14 ଜଣ ଏଭଳି ସମସ୍ତଙ୍କର ଅଶୋଭନୀୟ ତାଙ୍କର ଦାୟିତ୍ୱହୀନତା ଯୋଗୁଁ ପ୍ରାଣ ହରାଉଛନ୍ତି। ଏଇଟା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସରକାରର ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିଫଳତା। ଆଉ ସେ ଆଇୱାସ୍ କରିବାକୁ ଯାଇକି 3-4 ଜଣଙ୍କୁ ଯେଉଁ ସେ ନିଲମ୍ବନ କରିଛନ୍ତି, ଏଇଟା କେବଳ ଆଇୱାସ୍, ଏଥିରେ ସମସ୍ତେ ଜନସାଧାରଣ ସନ୍ତୁଷ୍ଟ ହେବେ ନାହିଁ। ସେ ତାଙ୍କୁ ଇସ୍ତଫା ଦେବା ଉଚିତ ଆଉ ଆମର ସୁପରିଟେଣ୍ଡେଣ୍ଟ ଗିରଫ ହେବା ଉଚିତ।